ଚାନ୍ଦକୁ ସାରା ଜୀବନ ମୋ ଛାତି ଭିତରେ ସାଇତି ରଖିବାର ନିଷ୍ପତ୍ତି ନେଇଛି।
ଆମ ଭଲ ପାଇବା ତମ ଡାଡି ଯଦି ସ୍ୱୀକୃତି ନ ଦିଅନ୍ତି?
ଆରେ ମୋ ଡାଡି ମତେ ବହୁତ ଭଲ ପାଆନ୍ତି। ମୋର ବିଶ୍ୱାସ, ଆମ ବିଶ୍ୱାସରେ କେବେ ସେ ପାଚେରୀ ଠିଆ ହେବେନି।
ନାଇଁ, କିନ୍ତୁ ମତେ କେବଳ ଲାଗୁଛି ଯଦି ଆମ ଭଲ ପାଇବା ଭିତରେ କି ପାଚେରୀ ଠିଆ ହୁଏ, ତାହେଲେ ମୁଁ ତମ ବିଚ୍ଛେଦରେ ଜମା ବଞ୍ଚି ପାରିବିନି, ବଞ୍ଚି ପାରିବିନି। ମୁଁ ମୋ ନିଜ ଜୀବନକୁ ଯତ ଗୋଡ଼ରେ ଆସ ନାହିଁ।
ସ୍ୱାତୀ, ଏ ସ୍ୱରାଜ ତମର ସାତ ଜନ୍ମ ନୁହେଁ, ଜନ୍ମ ଜନ୍ମ ହେଇଯିବ। ଆଉ ଏ ସ୍ୱାତୀ ସ୍ୱରାଜର ପ୍ରେମ କାହାଣୀ ଗୋଟେ ଅମର ହେଇ ରହିବ।
ତମେ ସତ କହୁଛ? ସାରା ଜୀବନ ପାଇଁ ମୋ ହାତ ଧରି ରହିଥିବ, ମୋ ହାତ ଛାଡ଼ି କୁଆଡ଼େ ଚାଲିଯିବନି ତ?
ଆରେ ନା ବାବା, ପ୍ରେମ
ତମ ଦିଟାକୁ ଆମେ ଏକଲି ସେକଲି ସବୁ କରି କରି ସାରିଲୁଣି, ହେଲେ ତମେ ଦିଟା ଏଇଠି ଟୁଙ୍ଗୁ ଟୁଙ୍ଗୁ ହଉଛ।
ବାହାଘର ପୂର୍ବରୁ ଚଉଠି କରିଦବ ନା କଣ?
କିଛି ହେଇନି ତ?
ଏ ନା ନା, ମତେ କାହିଁ ସେମିତି ସେମିତି ଲାଗୁଛି।
ମାଡ଼ ବୁଝିଲ, ତମେ ଦିଟା ପରା କବାବେ ହଡ଼ି।
ଠିକ ଅଛି, ଆମେ ଆଉ ତମାମ ହଟି ହବନି, ତାପରେ ଆମକୁ ଆଉ କିଛି କହିବୁନି।
ମାନେ
ଆରେ ତୁ କଥାଟା ବୁଝିପାରୁନୁ କି? ତୋ ସହ ସ୍ୱାତୀର ମ୍ୟାରେଜ ସିଷ୍ଟମଟା କରିବା ପାଇଁ ତୋ ବାପାଙ୍କୁ ପରା ପ୍ରସ୍ତାବଟା ପକେଇଥାନ୍ତୁ। ଠିକ ଅଛି, ଆମେ ଆଉ ସେଥିରେ ମୁଣ୍ଡ ପୁରାଇବୁନି।
ସାଙ୍ଗ, ତମେ ଦିଟା ପରା ମୋ ଜୀବନ। ଆରେ ତମକୁ ଜୀବନର ପ୍ରଥମ ସବୁ କଥା ମୁଁ ପ୍ରଥମ ସେୟାର କରେ।
ଏବେ ଆଉ ତେଲ ମାର ପ୍ରେମିକ ପ୍ରବଳ, ତମ ଲଭ ଚାପ୍ଟର ଏଇଠି ଶେଷ କର, ଚାଲ ଘରକୁ ଯିବା।
ଏ ହେ ହେ ହେ, ତୁ କେମିତିକା ଛୁଆଟା ରେ? ତାଙ୍କର ପରା ବର୍ତ୍ତମାନ ପୁରା ଫୁଲ ରୋମାନ୍ସ ଚାଲିଛି। ତୁ କଣ ଡାକିଲେ ସେ ଯିବ? ଚାଲ, ଆମେ ଯିବା, ଚାଲ ଶୀଘ୍ର।
ଠିକ ଅଛି, ତୁ ଜଲ୍ଦି ଆସିବୁ, ଆମେ ମାଗଣା ଦୋକାନ ଅପେକ୍ଷା କରିଛୁ।
ଶୀଘ୍ର ଶୀଘ୍ର।
ସୁରାଜ, ଏମିତି ଚୁପଚାପ ଠିଆ ହେଲ ଯେ କଣ ମୌସୁମୀ ଚାଲି ଆସିଲେ ନା କଣ?
ଆରେ ବାପା, ଯେତେବେଳେ ମୌସୁମ ଆସିବ ମୁଁ କଣ ତମକୁ ଛାଡ଼ିବି କି?
ଆଁ?
ଏମିତି କୁଣ୍ଢେଇକି ଧରିବି।
ଖାଲି କୁଣ୍ଢେଇକି ଧରିବ ନା ଆଉ କିଛି କରିବ?
ଆରେ ବାବା, ସବୁ କଥା କଣ ପାଟିରେ କହିବେ? ଯଦି କହିବ ଏଇଠି ଏବେ କାମରେ କରି ଦେଖେଇବି।
ଖାଲି ସେତିକି କରିବ ନା ଆଉ କିଛି କରିବ?
ଆରେ ତୁମ ଗାଲକୁ ମନ ଭରି ଚୁମ୍ବନ ଦେବି।
ତୁ ଚୁପ୍ କର। ତୁ ସେଇ ମାଗୁଣି ମନ୍ତରାଜର ଝିଅ ନା? ତୁମର କଣ ପରମ୍ପରା ମୁଁ ଜାଣିଛି। ମୁଁ କିନ୍ତୁ ଗୋଟାଏ ଗରିବ ଘରର ଝିଅକୁ ମୋ ଘରେ କୂଳବଧୂର ଆସନ ଦେଇପାରେ, କିନ୍ତୁ ତତେ ନୁହଁ।
ଡାଡି, ସ୍ୱାତୀକି ଭଲ ପାଏ, ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ତୁ ମୋ ବିନା ବଞ୍ଚି ପାରିବୁ ତ? ଠିକ ଅଛି, ତୁ ସ୍ୱାତୀକି ନେଇ ସଂସାର କର, କିନ୍ତୁ ତୋ ଡାଡିର ଏଇ ଜିଅନ୍ତା ଶବଟାକୁ ମଶାଣିରେ ସଂସ୍କାର।
କୁହ, କୁହ ସୁରଜ, ତମ ଡାଡିଙ୍କ କଥା ରଖିବାକୁ ଯାଇ ତମେ କଣ ମତେ ଅଧ ବାଟରେ ଛାଡ଼ିଦବ? କୁହ ସୁରଜ, କୁହ।
ଶାସ୍ତ୍ର କହେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। ସ୍ୱାତୀ, ତୁମ ସହ ମୋର 25 ଦିନର ସମ୍ପର୍କ, ଆଉ ଏଇ ଡାଡିଙ୍କ ସହ ମୋର 25 ବର୍ଷର ସମ୍ପର୍କ। ଛୋଟବେଳୁ ମା ନାହିଁ ସତ, ମାର କୋଳ ଶୂନ୍ୟତାକୁ ଅନୁଭବ କରିବାକୁ ଦେଇନାହାନ୍ତି ମୋ ଡାଡି। ତୁମେ କୁହ ସ୍ୱାତୀ, ମୋ ଖୁସି ପାଇଁ, ମୋ ଭଲ ପାଇବା ପାଇଁ ମୋ ଡାଡିକୁ ଜିଅନ୍ତା ମୁର୍ଦାର ସଜେଇ ମଶାଣିକୁ ନେଇଯିବି କେମିତି?
ତାହେଲେ ମୁଁ ଭାବିନେବି ଯେ ମୋ ସହିତ ଭଲ ପାଉଥିବା ଛଳନା, ଗୋଟେ ବାହାନା।
ବାହାନା ନୁହେଁ ସତ। କାଲି ବି ତୁମକୁ ଭଲ ପାଉଥିଲି, ଆଜି ବି ତୁମକୁ ଭଲ ପାଉଛି। ଏ ଛାତି ଭିତରେ କେବଳ ତୁମରି ହିଁ ନାଁ ଥିବ। ତୁମ ଛଡା ସ୍ୱପ୍ନରେ ଆଉ କାହାକୁ ବି ଭାବିନି।
ତାହେଲେ ତମେ କୁହ, ତମକୁ ଛାଡ଼ି ମୁଁ ଏକା ଏକା ବଞ୍ଚିବି କେମିତି?
ତୁମ ବାପା ଏ ଏରିଆର ଜଣେ ରାଜା, ତୁମ ପାଇଁ ଆବଶ୍ୟକ ପଡ଼ିଲେ ବରପାତ୍ରଙ୍କ ଲମ୍ବା ଲାଇନ ଲଗେଇଦେବେ। କାରଣ ମୁଁ ତୁମକୁ ମୋ ଘରେ କୂଳବଧୂର ଆସନ ଦେଇପାରିବିନି,
ଶୁଣନ୍ତୁ
କାରଣ ମଶାଣି ଯିବା ପରେ ମୁଁ ତୁମକୁ ମୋ ଘରର କୂଳବଧୂ ଆସନ ଦେଇପାରିବି ନାହିଁ।
ଅଙ୍କଲ, ଆପଣ ମତେ ଯାହା କହୁଛନ୍ତି କୁହନ୍ତୁ, ବିଷୟରେ ପଦଟିଏ ବି ଆପଣ କୁହନ୍ତୁନି।
ଠିକ ଅଛି, ମୁଁ ତୁମକୁ କିଛି କହିବିନି। ତୁମ ପୁଅ ଜୀବନରୁ ଦୂରେଇ ଯା। ମୁଁ ତୁମକୁ କିଛି କହିବିନି, କାରଣ ନାଗ ବସାରେ ଜନ୍ମ ନେଇଥିବା ନାଗୁଣୀକୁ ମୋ ଘରେ କେବେ କୂଳବଧୂର ଆସନ ଦେଇପାରିବିନି।